ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଆପଣଙ୍କର ଭଲ ପାଇବା ଥିବାରୁ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥିବାରୁ ଅନେକ ବୃକ୍ଷଲତାକୁ ଚିହ୍ନଟ କରି ଆପଣ କେମିତି ନିଜେ ନିଜର ପରିବାରରେ ଆରୋଗ୍ୟ ହୋଇପାରିବେ, ଅନେକ ରୋଗ ଶୋକରୁ କେମିତି ମୁକ୍ତି ପାଇବେ। ଆମେ ଦେଖନ୍ତୁ ଆଜ୍ଞାମାନେ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ହସ୍ପିଟାଲରେ ଯାଇକି ମଧ୍ୟ ଅନେକ ରୋଗରେ ପୀଡ଼ିତ ରହୁଛୁ, ଯାହାଦ୍ୱାରା କି ଚେରମୂଳି ଦ୍ୱାରା ଆମେ ଆରୋଗ୍ୟ ହୋଇପାରୁଛୁ। ଦେଖନ୍ତୁ ଆଜ୍ଞାମାନେ, ମୁଁ ନିଜେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅଳତି ରୋଗ ଗୋଟିଏ, ବାତ ରୋଗ ଗୋଟିଏ, ଯେକୌଣସି ଚର୍ମ ରୋଗ ହୋଇଥାଉ, ଏସବୁକୁ ଏ ଚେରମୂଳି ଦ୍ୱାରା ଆରୋଗ୍ୟ କରାହୁଏ। ଦେଖନ୍ତୁ ଆଜ୍ଞାମାନେ, କେତେ ପରିଶ୍ରମ କରି ଜଣେ ମାନବ ଜଣେ ମାନବକୁ ସେବା କରେ। ଆଜ୍ଞାମାନେ ଦେଖନ୍ତୁ, ଆମର ଚାକିରି ନାହିଁ କି ବାକିରି ନାହିଁ, କିନ୍ତୁ ଆଜ୍ଞାମାନେ ହସ୍ପିଟାଲରେ ଦେଖନ୍ତୁ, କୁଢ଼ କୁଢ଼ ମଢ଼ ପଡ଼ି ରହୁଛନ୍ତି, ଅନେକ ରୋଗରେ ପୀଡ଼ିତ ରହୁଛନ୍ତି। କିଡ଼ନୀ ଚୋରି ହେଇଯାଉଛି, କାହାର ହାର୍ଟ ଚୋରି ହେଇଯାଉଛି, ଏମିତି ହସ୍ପିଟାଲମାନଙ୍କୁ ଚାଲିଛି। ଆମେ ସାଧାରଣ ମାନବଟିଏ ଭଗବାନଙ୍କର ଆଶୀର୍ବାଦରେ ବୃକ୍ଷଲତାକୁ ଚିହ୍ନଟ କରି ଲୋକଙ୍କର ଉପକାର ମଙ୍ଗଳ ପାଇଁ ଆମେ ବ୍ୟବହାର କରୁଛୁ ଆଜ୍ଞାମାନେ। ସେଥିପାଇଁ ଯେଉଁମାନେ ଆୟୁର୍ବେଦିକ ଚିକିତ୍ସାର କଥା କୁହନ୍ତି ବା କରନ୍ତି, ସେଇ ଲୋକମାନଙ୍କୁ ଅନେକ ଲୋକ ତାଙ୍କ ସହିତ ଷଡ଼ଯନ୍ତ୍ର କରନ୍ତି। କିଛି କୁଚକ୍ରାନ୍ତି ଲୋକ ଥାନ୍ତି, ଯାହାକି ବୃକ୍ଷଲତାକୁ ନିନ୍ଦା କରିଥାନ୍ତି। ଈଶ୍ୱରଙ୍କର ବରଦାନରେ ଯେଉଁ ବୃକ୍ଷଲତାକୁ ଆମେ ଗୋଡ଼ରେ ମାଡ଼ି ଦଳି ଚକଟି ଦେଉଛୁ, ସେଇଟା ଆଜ୍ଞାମାନେ ଔଷଧ ରୂପରେ ଅନୁପାତ ହିସାବରେ, ରତି ହିସାବରେ, ଅଣି ହିସାବରେ ତାହାକୁ ଆମେ ଔଷଧରେ ବ୍ୟବହାର କରିଥାଉ। ତେଣୁକରି ଆଜ୍ଞାମାନେ, ଯେଉଁମାନେ ଅନ୍ଧବିଶ୍ୱାସ ଭାବୁଛନ୍ତି ବୃକ୍ଷଲତାକୁ, ଆଜ୍ଞାମାନେ ଯଦି ବୃକ୍ଷଲତାକୁ ଅନ୍ଧବିଶ୍ୱାସ କରୁଛନ୍ତି, ଭଗବାନଙ୍କୁ ବି ଅନ୍ଧବିଶ୍ୱାସ ଦେଖୁଛନ୍ତି। ତେଣୁକରି ଆଜ୍ଞାମାନେ, ତାଙ୍କର ଆଶୀର୍ବାଦରେ ଏଇଟା ଗୋଟିଏ ଦେଖନ୍ତୁ ସାଧାରଣ ଲିମ୍ବ ଗଛ। ଏ ଲିମ୍ବ ଗଛ, ୟାର ପତ୍ର, ଫଳ, ଫୁଲ, ଚେରମୂଳ ମଣିଷର ଅନେକ ରୋଗକୁ ଶାନ୍ତ କରିଥାଏ। ଆଜ୍ଞାମାନେ, ଆପଣ ଜାଣିଥିବେ, ଲିମ୍ବ ଯଦି ଦେହରେ ୟାର ଜଳକୁ ଯଦି ୟାକୁ ସିଝେଇ ଯଦି ଦେହରେ ଯଦି ଆମେ ଗାଧୋଇବା, ଆମ ଦେହରୁ ଚର୍ମ ରୋଗ ଭଲ ହେବ। ଏଇଥିରେ ଚର୍ମ ରୋଗ ବହୁତ ଭଲ ହୁଏ, ଶ୍ୱାସ ରୋଗ ଭଲ ହୁଏ। ଆମର ଯଦି କଟି ଯାଇଥିବ କେଉଁ ସ୍ଥାନ, ୟାର ଛାଲି ଦ୍ୱାରା ତାହାକୁ ଆରୋଗ୍ୟ କରାହୁଏ। ଏମିତିକି ଗଲା ଯେ ନିଜର ହୃଦରୋଗ, ହାର୍ଟ, କିଡ଼ନୀ, ଲିଭର ଉପରେ ଯେଉଁ ଆମର ଖରାପ ଦ୍ରବ୍ୟର ପ୍ରଭାବ ପଡ଼ିଥାଏ ଖାଦ୍ୟ ଦ୍ୱାରା, ଇଏ ତାହାକୁ ନିବାରଣ କରିଥାଏ। କିନ୍ତୁ ଆଜ୍ଞାମାନେ, ଆଜିକାଲି ଲୋକମାନଙ୍କର ମନରେ ଗୋଟିଏ ଚିନ୍ତାଧାରା ଯେ ସଦାସର୍ବଦା ଲୋକଙ୍କୁ ଅନ୍ଧବିଶ୍ୱାସରେ ଭର୍ତ୍ତି କରିବା ଏବଂ ଅନ୍ଧବିଶ୍ୱାସରେ ତାକୁ ବାଟ ଚଲାଇବା। କିନ୍ତୁ ଆଜ୍ଞାମାନେ, ସତ୍ୟ ଇଏ ଯେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବ, ଆପଣଙ୍କର ଅନେକ ସଙ୍କଟ ନିବାରଣ କରିବ। ବୃକ୍ଷଲତାର ଗୁଣ ବହୁତ ଅଛି। ତେଣୁକରି ଆଜ୍ଞାମାନେ, ଆମେ ଯଦି ନିଜର ଶରୀରକୁ ସୁସ୍ଥ ରଖିବାକୁ ହେବ, କାହା କଥା ନ ମାନି ଆମେ ଯଦି ପ୍ରତ୍ୟେକ ଦିନ ତିନି ଗଛର ଚୂର୍ଣ୍ଣ ଖାଇବା, ବେତୁନି, ବେରେ ବେଲ ଗଛର ଚୂର୍ଣ୍ଣ, ଲିରେ ନିମ୍ବ ଏବଂ ତୁଳସୀ, ଏ ତିନି ଗଛର ପତ୍ରକୁ ଆମେ ଚୂର୍ଣ୍ଣ କରି ଗୋଟିଏ ଡବାରେ ରଖି ଆମେ ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ଚାମଚେ ଲେଖା ଖାଇବା ଆଜ୍ଞା ନାଇଁ, ଆମକୁ 100 ବର୍ଷ ଯାଏ କୌଣସି ରୋଗ ଛୁଇଁବ ନାହିଁ। ଆଜ୍ଞାମାନେ, କୌଣସି ରୋଗ ନଥିବା ପୂର୍ବରୁ ଯଦି ବ୍ୟବହାର କରୁଛନ୍ତି, ଆପଣ ଦୀର୍ଘାୟୁ ହେବେ। ଆଜ୍ଞାମାନେ, ଆପଣ ଏଇ ଯୁଗର, ଏଇ ସଂସାରର ଏଇ ରୀତି ନିୟମ ପରମ୍ପରାକୁ ଆଗକୁ ଦେଖି ଚାଲିବେ। ଆଜ୍ଞାମାନେ, ଆପଣଙ୍କର ଭାଗ୍ୟ ଚମତ୍କାର ହେବ। ଏଇ ଉପାୟଟି କରନ୍ତୁ। ତେଣୁକରି ଆଜ୍ଞାମାନେ, ବୃକ୍ଷଲତାକୁ ଅନ୍ଧବିଶ୍ୱାସ ଭାବନ୍ତୁ ନାହିଁ। ଏହି ବୃକ୍ଷଲତା ଭୂତ, ପ୍ରେତ, ନକାରାତ୍ମକ ଶକ୍ତି, ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା ବି ମଧ୍ୟ ନିବାରଣ କରିଥାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।